ବାଂଲାଦେଶରେ ପୁଣି ଅଜ୍ଞାତ ବନ୍ଧୁକଧାରୀଙ୍କର ଆତଙ୍କ ଏବଂ ଏ ଆତଙ୍କିତ ଭିତରେ ସମ୍ପର୍କ ରହିଛି ଭାରତର। ଏ ଅଜଣା ବନ୍ଧୁକଧାରୀ କିଏ? ଏହା ସହ ୟୁଏସ୍ର ସମ୍ପର୍କ ଅଛି କି? ୟୁନୁସ୍ ନିର୍ବାଚନକୁ ଡରୁଛନ୍ତି କି, ନା ପାକିସ୍ତାନ ପ୍ରକ୍ସି ସରକାର କରିବା ପାଇଁ ଏଭଳି ଅସ୍ଥିରତା ସୃଷ୍ଟି କରୁଛି? ଏସବୁ ବଡ଼ ବଡ଼ ପ୍ରଶ୍ନ। ପ୍ରିୟ ଦର୍ଶକ ବନ୍ଧୁ, 1971 ମସିହାରେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଯେଉଁ ଭୁଲଟା କରିଥିଲେ ଚିକେନ୍ ନେକ୍କୁ ନେଇକି, ଏ ଚିକେନ୍ ନେକ୍ ସେତେବେଳେ ଚାହିଁଥିଲେ ବହୁତ ବଡ଼ ଓସାର କରିଦେଇଥାନ୍ତେ। ଯେତେ ଚାହିଁଥାନ୍ତେ ସେତେ ଓସାରିଆ ହେଇଥାନ୍ତା। ବର୍ତ୍ତମାନ ମଧ୍ୟ ଯଦି ସୁଯୋଗ ନରେନ୍ଦ୍ର ମୋଦିକୁ ମିଳେ ଏବଂ ବାଂଲାଦେଶ ସେ ସୁଯୋଗ ଦିଏ, ନରେନ୍ଦ୍ର ମୋଦି ଏ ସୁଯୋଗର ହାତ ଛଡ଼ା କରିବା ଉଚିତ ନୁହେଁ। ଯେତେ ପାରିବେ ଏ ଚିକେନ୍ ନେକ୍କୁ ଓସାରିଆ କରିଦେବେ। ଆସନ୍ତୁ, ଭାରତ ବାଂଲାଦେଶର ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ତା ସହ ବାଂଲାଦେଶ ସହ ପଶ୍ଚିମବଙ୍ଗର କ'ଣ ସମ୍ପର୍କ ରହିଛି, ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଏନ୍ସିପିର ପ୍ରମୁଖ ନେତା, ନ୍ୟାସନାଲ ସିଟିଜେନ୍ ପାର୍ଟି ଅଫ୍ ବାଂଲାଦେଶ ତ ତାର ଜଣେ ଶୀର୍ଷ ନେତା, ଲେବର ୟୁନିୟନର ଆନ୍ତର୍ଦେଶୀୟ ସଭାପତି ବାଂଲାଦେଶର ସିକନ୍ଦରଙ୍କୁ ପୁଣି ଅଜ୍ଞାତଧାରୀ ଗୁଳି କରିଛନ୍ତି। ପଛପଟରେ, ସେଇ ପଛପଟରେ ଗୁଳି ବାଜିଛି ଏବଂ ଏ ଅଜ୍ଞାତଧାରୀ ଗୁଳି ପୁଣି ସେମିତି ଛଦ୍ମବେଶରେ ଆସିନି, ଖୋଲମ ଖୋଲା ଆସୁଛି। ସେଇ ରିକ୍ସାରେ ବସିକି ଯାଉଥିଲା ନିର୍ବାଚନ ପ୍ରଚାରରେ ସିକନ୍ଦର, ତାକୁ ପୁଣି ଅଜ୍ଞାତଧାରୀ ଗୁଳି କରିକି ରଖିଛନ୍ତି। ଇଏ ତ ବଡ଼ ଅସୁବିଧା କଥା ହେଉଛି। ଏ ଗୁଳି ଯେଉଁ ଅଜ୍ଞାତଧାରୀ ଗୁଳି କରୁଛନ୍ତି, ଏମାନେ କିଏ, କାହାର ପ୍ରୟୋଜନରେ, କିଏ ୟାଙ୍କୁ ପ୍ରୟୋଜିତ କରୁଛି? ଏସବୁ ପ୍ରଶ୍ନବାଚୀ ବାଂଲାଦେଶ ଭିତରେ ଘୁରୁଛି, ଭାରତ ଭିତରେ ଆଲୋଚନା ହେଉଛି, ପାକିସ୍ତାନ ସେଠି ଆଲୋଚନା କରୁଛି, ଆମେରିକା ମଧ୍ୟ ଆଲୋଚନା କରୁଛି। ଆମର ତ ସନ୍ଦେହ ହେଉଛି, ୟା ପଛରେ କିଏ ଅଛି? ପାକିସ୍ତାନ 1971 ମସିହାର ପ୍ରତିଶୋଧ ନେଉଛି କି? ପାକିସ୍ତାନ ବାଂଲାଦେଶର ସ୍ଥିର ସରକାର ଚାହୁଁନାହିଁ କି? ବାଂଲାଦେଶରେ ଏମିତି ସଖୀ କଣ୍ଡେଇ ସରକାର ୟୁନୁସ୍ ଭଳି ଚାହୁଁଛି କି ପାକିସ୍ତାନ? ଏବଂ ନିର୍ବାଚନକୁ ଡରୁଛି କି ପାକିସ୍ତାନ? ନିର୍ବାଚନ ହେଲେ ସ୍ଥିର ସରକାର ଆସିବ, ଜିଆ ଖାଲିଦା ଜିଆ ପ୍ରଧାନମନ୍ତ୍ରୀ ହେଇପାରନ୍ତି କିମ୍ବା ଆଉ କିଏ ନିର୍ବାଚିତ ହେଇକି ଆସିଲେ ପାକିସ୍ତାନ କଥା ନ ମାନିପାରନ୍ତି। କିନ୍ତୁ ଅନ୍ୟପଟରେ ଦେଖିଲେ ବର୍ତ୍ତମାନ ତ ପାକିସ୍ତାନର ପୁରା ସଖୀ କଣ୍ଡେଇ ସରକାର ଚାଲିଛି, ବାଂଲାଦେଶରେ ତାର ପ୍ରଭୁତ୍ୱ ବଢ଼ୁଛି। ପୁଣି ପଶ୍ଚିମ ପୂର୍ବ ପାକିସ୍ତାନ ହେଇଗଲାଣି ବାଂଲାଦେଶ। ସେ କାହିଁକି କରିବ? କାହିଁକି ଆସିମ ମନିର ଏତେ ବଡ଼ ରିସ୍କ ନେବେ? ଦ୍ୱିତୀୟ କଥା ହେଉଛି, ଏଠି ସିଆଇଏ କିମ୍ବା ଆମେରିକାର ସମ୍ପୃକ୍ତି ଅଛି କି? ଏ ସିଆଇଏ, ଏ ଆମେରିକା, ଏମାନେ ଚାହୁଁଛନ୍ତି କି ବାଂଲାଦେଶକୁ ଏମିତି ଅସ୍ଥିର କରି ସମଗ୍ର ଦକ୍ଷିଣ ଏସିଆରେ ପ୍ରଭାବ ବିସ୍ତାର କରିବ? ଏବଂ ଯେଉଁ ସଫଳ ଗୋଟାଏ ଚାଳନା କରିଛି ଆମେରିକା, ଯେମିତି ଶେଖ ହାସିନାକୁ ବିଦା କରିଦେଇଛି, ପୂର୍ବପରି ଏ ବର୍ତ୍ତମାନର କେୟାରଟେକର ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସକୁ ସେମିତି ହଇରାଣ କରିବାକୁ ଚାହୁଁଛନ୍ତି କି? ସେମିତି ଆଶା ଆଉ ନାହିଁ, କାରଣ ଇଏ ତ ବିଲ୍ କ୍ଲିଣ୍ଟନଙ୍କ ଚାକର ହେଉଛି ମହମ୍ମଦ ୟୁନୁସ। ପ୍ରତ୍ୟେକ କଥା, ଆମେରିକାର ସବୁ କଥାରେ ହଁ ମାରୁଛି, ସେଭଳିଆ ତ ସନ୍ଦେହ ହେଉନି। ଏବଂ ମହମ୍ମଦ ୟୁନୁସ ଏହା କରୁଛି କି? ଅଜ୍ଞାତ ବନ୍ଧୁକ ଧରିକି ହତ୍ୟା କରୁଛି କି? ଏବଂ ଯଦି ମହମ୍ମଦ ୟୁନୁସ କାହିଁକି ହତ୍ୟା କରୁଛି? ସେ ନିର୍ବାଚନକୁ ଭୟ କରୁଛି କି? ନିର୍ବାଚନ ହେଲେ ସେ ସରକାରକୁ ଆସିପାରିବ ନାହିଁ, କିଛି ଭଳିଆ ବିକାଶ କାର୍ଯ୍ୟ କରିନି ତା ଦେଢ଼ ବର୍ଷ ଭିତରେ, ସେ ନିଜେ ଏମିତି ଗଣ୍ଡଗୋଳ କରି ନିର୍ବାଚନକୁ ଘୁଞ୍ଚେଇ ଦେଉଛି କି? ନିର୍ବାଚନ ନହେଲେ ସେ ପୁଣି ପୂର୍ବବତ ମଲା ପର୍ଯ୍ୟନ୍ତ ଏ ଆସନରେ ଅଳଙ୍କୃତ କରିକି ରହିବ କି? ଏସବୁ ବିରାଟ ବଡ଼ ପ୍ରଶ୍ନ। ୟା ପଛରେ କିଏ? ଏବଂ ବାଂଲାଦେଶ ଯେଉଁଟା ଆଲୋଚନା ହେଉଛି ଯେ ଏଠି ଶେଖ ହାସିନାଙ୍କ ପାର୍ଟି ଭାରତ ସରକାରଙ୍କ ସହାୟତାରେ ଏମିତି ଅଜ୍ଞାତ ଗୁଳି କରିକି ମାରୁଛନ୍ତି, ଏ କଥାର ମଧ୍ୟ ଯୁକ୍ତିଯୁକ୍ତ କେତେ ଅଛି? ଶେଖ ହାସିନା ଭାରତବର୍ଷରେ ଅଛନ୍ତି, ଶେଖ ହାସିନାକୁ ଫାଶୀ ଦଣ୍ଡ ଦିଆଯାଇଛି, ଭାରତର ଅତିଥି ହେଇକି ସେ ରହିଛନ୍ତି, ଏଭଳି କାହିଁକି ହେବ? ତ ପ୍ରଶ୍ନ ଏଠି ପ୍ରିୟ ଦର୍ଶକ ବନ୍ଧୁ, ଉତ୍ତର ଆପଣମାନେ ରଖିବେ, କିଏ ସେ ଅଜ୍ଞାତ ବନ୍ଧୁକଧାରୀ, କାହିଁକି ବାଂଲାଦେଶରେ ଗୋଟିଏ ପରେ ଗୋଟିଏ ହତ୍ୟା କରୁଛି? ଆମେ ଆପଣଙ୍କୁ ଆଗରୁ କହିଥିଲୁ ଯେ ଚିକେନ୍ ନେକ୍କୁ ଜଣେ ଦଖଲ କରିଦେବାକୁ କହୁଥିଲା, ସାତ ଭଉଣୀକି ଦଖଲ କରିନେବାକୁ ଚାହୁଁଥିଲା। ଏଇ ନ୍ୟାସନାଲ ସିଟିଜେନ୍ ପାର୍ଟିର ଜଣେ ନେତା, ତା ନାମ ହେଉଛି ଶେଖ ଅବଦୁଲ। ୟାକୁ ମଧ୍ୟ ଠୁକିଛନ୍ତି, ଇଏ ବି ପଛଆଡ଼ିଆ ଗୁଳି ଖାଇକି ପଳିଯାଇଛି। ଇଏ ସେଇ ଲୋକ ଯିଏକି କରୁଥିଲା, ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରୁଥିଲା, ପଞ୍ଜାବ, ରାଜସ୍ଥାନ ୟାକୁ ସବୁ ବାଂଲାଦେଶ, ପାକିସ୍ତାନକୁ ଦେଇଦେଉଥିଲା, ନିଜେ ସାତଟି ରାଜ୍ୟକୁ ନେଇଯାଉଥିଲା, ଯେଉଁ ସାତ ଭଉଣୀ ରାଜ୍ୟ ଅଛି, ଚାଇନାକୁ ଅରୁଣାଚଳ ପ୍ରଦେଶକୁ ଦେଇଦେଉଥିଲା। ଏଇ ସେଇ ଗ୍ରୁପ୍ର ଲୋକ, ଏ ଯେଉଁ ସିକନ୍ଦର ଆଉ ଅବଦୁଲ, ଏମାନଙ୍କୁ କାହିଁକି ମାରି ଦିଆଯାଉଛି? ଯେଉଁମାନେ ଶେଖ ହାସିନାଙ୍କର ବିରୋଧୀ, ଯେଉଁମାନେ ଭାରତକୁ ତୀବ୍ର ବିରୋଧ କରୁଛନ୍ତି, ଭାରତକୁ ଏବଂ ହିନ୍ଦୁମାନଙ୍କୁ ଆକ୍ରମଣ କରୁଛନ୍ତି। ଏବଂ 2024 ମସିହାରେ ଶେଖ ହାସିନାକୁ ଯେଉଁମାନେ ଗାଦିଚ୍ୟୁତ କରୁଥିଲେ, ପୋଡ଼ାଜଳା କରୁଥିଲେ, ସେମାନଙ୍କର ନେତାମାନଙ୍କୁ ଜଣକ ପରେ ଜଣେ ଅଜ୍ଞାତ ବନ୍ଧୁକରେ କାହିଁକି ମାରୁଛନ୍ତି ଏବଂ ୟା ପଛରେ କାହାର ହାତ ଅଛି, ଏଇଟାକୁ କେହି ବୁଝିପାରୁନାହାନ୍ତି। ଆମେ ତ ବୁଝିପାରୁନୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବୁଝିପାରୁଥିବେ କିଏ ହତ୍ୟା କରୁଛି, ନିଶ୍ଚିତ କମେଣ୍ଟ କରିବା ଜଣାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ବାଂଲାଦେଶର ସେନା ମୁଖ୍ୟ ଗୋଟେ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ରୁ ଆମେ ଜାଣିଲୁ, ଆମେ ଦେଖୁ ସେ ଟ୍ୱିଟ୍ର ଦୃଶ୍ୟ। ସେ କହୁଛନ୍ତି ଯେ ଭାରତର ସବୁ ସମ୍ପତ୍ତି ବାଂଲାଦେଶରେ ଯେତେ ଅଛି, ସବୁ ଆମେ ସୁରକ୍ଷିତ ରଖିବା, ସେଟା ହେଉଛି ଆମର ଦାୟିତ୍ୱ। ଏଭଳି ଯେତେବେଳେ ପ୍ରଶ୍ନ ଆସୁଛି, ସେତେବେଳେ ପୁଣି ଅଜ୍ଞାତ ବନ୍ଧୁକଧାରୀଙ୍କ ପଛରେ ସେଠିକାର ଯେଉଁ ସେନାଧ୍ୟକ୍ଷ ଅଛନ୍ତି, ତାଙ୍କର ସମ୍ପୃକ୍ତି କେବଳ ପ୍ରଶ୍ନ ଆସୁଛି। କାରଣ ସେ ଚାହୁଁଛନ୍ତି କେମିତି ଶାସନଟାକୁ ହାତ ମୁଠା ରଖିବେ। ବର୍ତ୍ତମାନ ୟୁନୁସ୍ ଆସିକି ପାକିସ୍ତାନ ଏବଂ ଆମେରିକା ୟାଙ୍କ ସମ୍ପର୍କରେ ଆସିକିରି ବର୍ତ୍ତମାନ ବାଂଲାଦେଶର ସେନାବାହିନୀକୁ ଦ୍ୱିତୀୟ ନମ୍ବରକୁ ନେଇ ଆସିଲାଣି, ଏତେ ଗୁରୁତ୍ୱ ଦେଉନାହିଁ। କାରଣ ସେ ନିଜେ ହିଁ କିଛି ନକଲି ସେନା ମୁଖ୍ୟଙ୍କୁ, ସେନାକୁ ନିଯୁକ୍ତି ଦେଇଦେଇଛି। ସେମାନଙ୍କ ଜରିଆରେ ବର୍ତ୍ତମାନ ସବୁ ଶୃଙ୍ଖଳା ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। ସେମାନେ ତ ନିୟନ୍ତ୍ରଣ କରୁନାହାନ୍ତି, ସେମାନେ ଆହୁରି ଉସ୍କଉଛନ୍ତି, ବଢ଼ାଉଛନ୍ତି। ତ ବହୁତ ପ୍ରଶ୍ନ ୟାରି ଭିତରେ ସାମ୍ନାକୁ ଆସିକି ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଉଛନ୍ତି ସେଠିକାର ସେନାଧ୍ୟକ୍ଷ ଭାରତର ସେନା ମୁଖ୍ୟଙ୍କ ସହ ଯେ ଆମେ ତୁମର ସମ୍ପତ୍ତିକୁ ସୁରକ୍ଷିତ ରଖିବୁ ଯେକୌଣସି ମୂଲ୍ୟ ଦେଇକି, ତା ଉତ୍ତର ମଧ୍ୟ ଭାରତର ସେନାଧ୍ୟକ୍ଷ ସମାନ ଦେଇଛନ୍ତି। ଆମେ ବି ବାଂଲାଦେଶର ତାଙ୍କର ଯେଉଁ ହାଇ କମିଶନର ଅଛି, ତାଙ୍କର ଯେଉଁ ବିଜନେସ୍ ସେଣ୍ଟର ଅଛି, ସବୁଗୁଡ଼ାକ ଆମେ ସୁରକ୍ଷିତ ରଖିବୁ, ସେଟା ମଧ୍ୟ ଭାରତର ଉତ୍ତରଦାୟିତ୍ୱ। ଏସବୁ କାହିଁକି ହେଇଛି? ଏଇଥିପାଇଁ ହେଇଛି, ଯେଉଁ ସାତ ଭଉଣୀ ରାଜ୍ୟ ଆସାମ, ତ୍ରିପୁରା, ମେଘାଳୟ, ମଣିପୁର, ଏଇସବୁ ରାଜ୍ୟରେ, ଉତ୍ତର ପୂର୍ବ ରାଜ୍ୟରେ ବାଂଲାଦେଶର ବିରୁଦ୍ଧରେ ଯେତେବେଳେ ସେଠି ଆପଣମାନେ ଜାଣିଛନ୍ତି ଦୀପୁ ଚନ୍ଦ୍ର ଦାସକୁ ଯେତେବେଳେ ହତ୍ୟା କରାଗଲା, ଜିଅନ୍ତା ପୋଡ଼ିକି ଜାଳି ଦିଆଗଲା, ଗଛରେ ଟାଙ୍ଗିକି ଜାଳି ଦିଆଗଲା, ତା ପ୍ରତିବାଦରେ ଏ ସାତ ଭଉଣୀ ରାଜ୍ୟର ଯୁବକମାନେ ସାମ୍ନାକୁ ଆସିଲେ, ବାଂଲାଦେଶକୁ ବିରୋଧ କଲେ, ନାରା ଦେଲେ ଏବଂ ସଡ଼କ ଜାମ୍ କରିଦେଲେ, ସଡ଼କରେ ଟାୟାର ଜାଳିଲେ। ହିଂସା ହେଇନାହିଁ। ଏବଂ ଦିଲ୍ଲୀର ଯେଉଁ ତାଙ୍କର ହାଇକମିଶନ କାର୍ଯ୍ୟାଳୟ ଅଛି ବାଂଲାଦେଶରେ, ତା ଆଗରେ ଠିଆ ହେଇକି ପ୍ରତିବାଦ ଦେଲେ। ଯଦିଓ କିଛି ହିଂସା କାର୍ଯ୍ୟ ହେଇନାହିଁ, ଭୟଭୀତ ହେଲା ବାଂଲାଦେଶ ଏବଂ ସେନା ସାମ୍ନାକୁ ଆସିକି କହିଲା, ଭାରତ ପାଖରେ ସମର୍ପିତ ହେଇକି କହିଲା, ସମର୍ପଣ କରିଦେଲା ଯେ ଆମେ ତୁମର ସମସ୍ତ ଦାୟିତ୍ୱ ନେଉଛୁ ସମ୍ପତ୍ତିର, ଆମକୁ ତୁମେ ଟିକେ ରକ୍ଷା କର ଏବଂ ଯେମିତି ଆଉ ସେମିତି ଆନ୍ଦୋଳନ ନ ହୁଏ ଏବଂ ଆମର ଲୋକ ବାଂଲାଦେଶୀର ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି, ଯେଉଁଠି ସେଣ୍ଟର ଅଛି, ଆମର କାର୍ଯ୍ୟାଳୟ ଅଛି, ସେଗୁଡ଼ିକ ସୁରକ୍ଷିତ ରଖନ୍ତୁ, ଏଇଟା ହିଁ ଅନୁରୋଧ କରୁଛୁ। ଉତ୍ତର ମଧ୍ୟ ଆମର ସେନାଧ୍ୟକ୍ଷ ଦେଇଥିଲେ। ତ ଏଠି ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ବାଂଲାଦେଶର ଯେଉଁ ସ୍ଥିତି ଆସୁଛି, ଏ ନିର୍ବାଚନକୁ ଆଭଏଡ଼ କରିବା ପାଇଁ ଏଭଳିଆ ବ୍ୟବସ୍ଥା ହେଉଛି ଏବଂ ଏଠି ସେନାଧ୍ୟକ୍ଷଙ୍କର ହସ୍ତକ୍ଷେପ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି ସମସ୍ତଙ୍କ ଆଗରେ। ଆମେ ଏଠି ଟାଣିକି ଆଣୁଛୁ ବାଂଲାଦେଶ ସହ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ଅବସ୍ଥା ବର୍ତ୍ତମାନ ଯାହା, 2026 ନିର୍ବାଚନରେ ଯଦି ଭାରତୀୟ ଜନତା ପାର୍ଟି ନ ଜିତେ, ତାହେଲେ ସେଠି ପରିସ୍ଥିତି କ'ଣ ହେବ? 2026 ମସିହା ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ଶେଷ ଏବଂ ସୁବର୍ଣ୍ଣ ସୁଯୋଗ। ଏଠି ଯଦି ସେ କ୍ଷମତାକୁ ନ ଆସିଲା ଭାରତୀୟ ଜନତା ପାର୍ଟି, ବାଂଲାଦେଶର ପରିସ୍ଥିତି ପଶ୍ଚିମବଙ୍ଗରେ ଅନୁଭୂତ ହେବ। ଏବଂ ପଶ୍ଚିମବଙ୍ଗରେ ଯେମିତି ଆପଣମାନେ ଜାଣିଛନ୍ତି, ଆଗରୁ ଖଲିସ୍ତାନ ପଞ୍ଜାବରେ ହେଉଥିଲା, ତା ପୂର୍ବରୁ ପାକିସ୍ତାନ ଜିନ୍ଦାବାଦ ନାରା ଦିଆଯାଉଥିଲା ଜାମ୍ମୁ ଆଣ୍ଡ କାଶ୍ମୀରରେ। ୟାକୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଛି ଭାରତୀୟ କୋଷରୁ ଏବଂ ବର୍ତ୍ତମାନ ସେଟା ପରିବର୍ତ୍ତନ ହେଇଛି। ସମାନ ଅବସ୍ଥାକୁ ପଶ୍ଚିମବଙ୍ଗ ପଳେଇଯିବ। ପଶ୍ଚିମବଙ୍ଗରେ ଭାରତର ଜାତୀୟତା ଲୋପ ପାଇଯିବ। ଯିଏ ଭାରତ ମାତା କି ଜୟ କହିବ, ତାକୁ ମଧ୍ୟ ସେମିତି ହତ୍ୟା କରାଯିବ। ୟାର ଉଦାହରଣ ମଧ୍ୟ ଆସିଛି। ଆମେ ଆପଣଙ୍କୁ ଗୋଟେ ଜଣେ ସିଙ୍ଗର, ବାଂଲାଦେଶର ଜଣେ, ପଶ୍ଚିମବଙ୍ଗର ଜଣେ ସିଙ୍ଗର ଗାୟିକା, ତାଙ୍କ ନାଁ ହେଉଛି ଲଗ୍ନଜିତ ଚକ୍ରବର୍ତ୍ତୀ। ଏ ମହାଶୟଙ୍କ କଥା କହୁଛି। ଇଏ ଗୋଟେ ଯେଉଁ ପଶ୍ଚିମବଙ୍ଗରେ ଗୋଟେ କାର୍ଯ୍ୟକ୍ରମରେ ଗୀତ ଗାଉଥିଲେ, 7ଟାରୁ 8ଟା ପର୍ଯ୍ୟନ୍ତ ଗୀତ ଗାଉଥିଲେ ଗଲା ସୋମବାର ଦିନ, ତା ଅର୍ଥ ଗତକାଲି। ଏବଂ ସେଠି ସେ ସାତଟି ଗୀତ ଗାଇଲେ। ଅଷ୍ଟମ ଗୀତଟି ଯେଉଁ ଗାଇଲେ, ଜାଗମା ତାର ଶୀର୍ଷକ ଥିଲା। ଯେ ଇଏ ଯେତେବେଳେ ଗୀତ ଗାଇଲେ, ସେତେବେଳେ ଟିଏମ୍ସିର ଜଣେ ନେତା ମେହବୁବ ମଲ୍ଲିକ ଦୌଡ଼ି ଦୌଡ଼ିକି ଭିଡ଼ ଭିତରୁ ଆସିଲେ, ଆସିକି ମାଇକ୍ରୋଫୋନ୍ ଛଡ଼େଇ ନେଲେ। ଏଠି ଧର୍ମ ଗାନ ଗାଇ ହେବନି, ଧର୍ମ ନିରପେକ୍ଷ ଗୀତ ଗାଅ। ମୁଁ ତ ସିଙ୍ଗର, ମୁଁ ଆସିଛି ଗାଇବା ପାଇଁ, ମୁଁ ଗାଇବି, ମୋତେ ସମର୍ଥନ ମିଳୁଛି, ମୋତେ ଲୋକଙ୍କ ତାଳି ମିଳୁଛି, ମୋ ଗୀତରେ ଲୋକମାନେ ଉତ୍ଫୁଲ୍ଲିତ ହେଉଛନ୍ତି, ମୁଁ କାହିଁ ଗୀତ ବନ୍ଦ କରିବି? ସେ ସେଠୁ କ'ଣ କଲା ସେ ମଲ୍ଲିକ ନା, ଏଇ ସିଙ୍ଗର ଯେଉଁ ଲଗ୍ନଜିତା ଚକ୍ରବର୍ତ୍ତୀଙ୍କୁ ତାଙ୍କୁ ଘୋଷାଡ଼ିଲା, ମଞ୍ଚରୁ ତଳେ କଚାଡ଼ିଲା ଏବଂ ଏ କାର୍ଯ୍ୟକ୍ରମ ଭଣ୍ଡୁର ହେଇଗଲା। ଏଠୁ ଆପଣ ଆଉ ଗୋଟେ କଥା ଜାଣିଛନ୍ତି, ସେଠି ଯେଉଁ ବର୍ତ୍ତମାନ ମହୁଆ ମିତ୍ର ଗୋଟେ ଆଶ୍ଚର୍ଯ୍ୟଜନକ କଥାଟେ ରଖିଛନ୍ତି। ସେ ହେଉଛି ଯେ ବାଂଲାଦେଶର କେହି ଲୋକ ଆସୁନାହାନ୍ତି, ଭାରତ ରହିବା ପାଇଁ। କାରଣ ବାଂଲାଦେଶର ଜିଡିପି ବହୁତ ଅଛି। ସରକାର ମିଛ କହୁଛି, ଲୋକମାନେ ମିଛ କହୁଛନ୍ତି, ହିନ୍ଦୁମାନେ ଏକତ୍ରିତ ହେଇଯିବେ। ମାନେ ବଡ଼ ଆଶ୍ଚର୍ଯ୍ୟ କଥା। ଇଏ ପୁଣି ଓଡ଼ିଶାରେ ବୋହୂ ହେଇଛନ୍ତି ଏବଂ ଆମର ବ୍ରହ୍ମପୁରର ପୂର୍ବତନ ସାଂସଦଙ୍କୁ ମ୍ୟାରେଜ ମଧ୍ୟ କରିଛନ୍ତି। ଭାରତ ବିରୋଧୀ କେମିତି ତାଙ୍କର ଭାଷା, ସେଟା ମଧ୍ୟ ଆକଳନ କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆଉ ଯେଉଁମାନେ ଯଦି ଏଠି 26 ମସିହାରେ ଭାରତୀୟ ଜନତା ପାର୍ଟି ସରକାର ନ କଲା, ତାହେଲେ ପରିସ୍ଥିତି ସଙ୍ଗୀନ ହେବ ଏବଂ 29 ମସିହାରେ ଯେଉଁ ସାଧାରଣ ନିର୍ବାଚନ ହେବ, ସେ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ କି ନାହିଁ ପ୍ରଶ୍ନବାଚୀ ଉପରେ ରହିଯିବ। କାରଣ ସେତେବେଳକୁ ଭାରତବର୍ଷରେ ବର୍ତ୍ତମାନ ଯେମିତି ମମତା ବାନାର୍ଜୀ ଅତ୍ୟନ୍ତ ଆଗ୍ରେସିଭ ହେଇକି ରାଜନୀତି କରୁଛି ଏବଂ ମୁସଲମାନ ପ୍ରୀତି ଦେଖାଉଛି, ଦେଶ ବିରୋଧୀ ବକ୍ତବ୍ୟମାନେ ଦେଉଛି ଏବଂ ତାଙ୍କ ପାର୍ଟିର ମହୁଆ ମିତ୍ର ଏବଂ ଅନ୍ୟମାନେ ଯେଉଁଭଳି ଭାବେ ଦେଶ ବିରୁଦ୍ଧରେ ଆଲୋଚନା କରୁଛନ୍ତି, ଲୋକମାନଙ୍କ ପାଖକୁ ଖୋଲମ ଖୋଲା ମେସେଜ ଦେଉଛନ୍ତି, ପଶ୍ଚିମବଙ୍ଗ ମଧ୍ୟ ବିଚ୍ଛିନ୍ନତାବାଦୀମାନଙ୍କର ରାଜ୍ୟ ହେଇଯିବ ନିଃସନ୍ଦେହ। ଏ ଯେଉଁ ଗ୍ରେଟର ବାଂଲା ଦେଶ ସୃଷ୍ଟି କରିବା ପାଇଁ ଯେଉଁମାନେ କହୁଛନ୍ତି, ତାଙ୍କ ପାଇଁ ଗୋଟେ ଭିତ୍ତିଭୂମି ସୃଷ୍ଟି ହେଇଯିବ। ଆମେ ଆପଣଙ୍କୁ ଏଠି କହି ରଖୁ, ଯେଉଁମାନେ ଗ୍ରେଟର ବାଂଲାର ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ତ ସାକାର ହେବ ନାହିଁ, କିନ୍ତୁ ମମତା ବାନାର୍ଜୀଙ୍କ ଭଳିଆ ଲୋକ ଯଦି ଆଉ ଥରେ ମୁଖ୍ୟମନ୍ତ୍ରୀ ସେଠି ନିର୍ବାଚିତ ହୁଅନ୍ତି, ତାହେଲେ ସମ୍ପୂର୍ଣ୍ଣ ଯେଉଁ ବାଂଲାଦେଶର ଗୋଟେ ଗ୍ରେଟର ବାଂଲା ସ୍ୱପ୍ନ ଦେଖୁଛି ଏବଂ ଚାରିଆଡ଼େ ବୁଲୁଛି, ୟାର ଅଧେ କାମ ହେଇଯିବ। ତେଣୁ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ପରାଜୟ ହେବା ଉଚିତ ଏବଂ ଦେଶର ଗଣତନ୍ତ୍ର, ଦେଶର ଅଖଣ୍ଡତାକୁ ରଖିବା ପାଇଁ ଏଠି ଭାରତୀୟ ଜନତା ପାର୍ଟି ସରକାର କରିବା ଉଚିତ, ଏଭଳି କାହିଁ ଆମକୁ ଲାଗୁଛି। ବାଂଲାଦେଶର ଅବସ୍ଥା ବର୍ତ୍ତମାନ ଯେମିତି, 2024ରେ ଯେଉଁମାନେ ଶେଖ ହାସିନାକୁ ହତ୍ୟା କରିବା ପାଇଁ ଯାଇଥିଲେ, ଯେଉଁମାନେ ପୋଡ଼ାଜଳା କରୁଥିଲେ, ସେଇମାନଙ୍କର ଅବସ୍ଥା ବର୍ତ୍ତମାନ ଘାଏ। ଆପଣମାନେ ଶୁଣିଲେ ଆଉ ଗୋଟେ ବଡ଼ କଥାଟେ ଆଶ୍ଚର୍ଯ୍ୟ ହେବେ ପ୍ରିୟ ଦର୍ଶକ ବନ୍ଧୁ। ଗତକାଲି ଅର୍ଥାତ୍ ସୋମବାର ଦିନ ଅପରାହ୍ନ 4ଟା ବେଳେ ଏ ଜିହାଦୀମାନେ ବାଂଲାଦେଶ ପାର୍ଲାମେଣ୍ଟ ଭିତରକୁ ପଶିଥିଲେ। ପାର୍ଲାମେଣ୍ଟର ସାଂସଦମାନଙ୍କୁ ଅଚଳ କରିଦେଇଥିଲେ, ବାନ୍ଧି ପକାଇଥିଲେ ଏବଂ ଗୃହବନ୍ଦୀ କରିକି ରଖିଥିଲେ। ଏବଂ ସେଠି ସେନାକୁ ଡାକିନଥିଲା ମହମ୍ମଦ ୟୁନୁସ୍, ଡାକିଥିଲା ସେ ଜିହାଦୀ ପୁଲିସକୁ। ଦୀର୍ଘ 4 ଘଣ୍ଟା ବୁଝାସଜା କଲା ପରେ ଗିରଫ କେହି ହେଲେନି। ଜିହାଦୀମାନଙ୍କ ଶାସନ କେମିତି ଚାଲିଛି ଦେଖନ୍ତୁ। ଗିରଫ କେହି ହେଲେନି। 4 ଘଣ୍ଟା ପରେ ବାଂଲାଦେଶ ପାର୍ଲାମେଣ୍ଟ ଇଏ ଜମାତ ଇ ବାଂଲାଦେଶର କାର୍ଯ୍ୟକର୍ତ୍ତାଙ୍କଠୁ, ଏଇ ଯେଉଁ ଆତଙ୍କବାଦୀମାନଙ୍କଠୁ ରକ୍ଷା ପାଇଥିଲା। ଏ ସ୍ଥିତି ବର୍ତ୍ତମାନ ବାଂଲାଦେଶରେ ଅଛି ଏବଂ ସେଇ ସ୍ଥିତିରେ ବର୍ତ୍ତମାନ ଆମର ପଶ୍ଚିମବଙ୍ଗ ଚାଲିଛି। ବାଂଲାଦେଶ ଯାହା ଘଟୁଛି, ପଶ୍ଚିମବଙ୍ଗ ତାକୁ ଅନୁକରଣ କରୁଛି। ପଶ୍ଚିମବଙ୍ଗରେ ଯେମିତି ଘଟୁଛି, ବାଂଲାଦେଶ ମଧ୍ୟ ତାକୁ ଅନୁକରଣ କରୁଛି। ତେଣୁ ସେମାନଙ୍କ ଭିତରେ ଯେଉଁ ଯେତିକି ବଙ୍ଗାଳୀ ଅଛନ୍ତି, ଯେତିକି ଉଗ୍ରବାଦ ଭାରତବର୍ଷରେ ଏବଂ ସେଠି ଆତଙ୍କବାଦୀ ଯେଉଁମାନେ ଅଛନ୍ତି, ଏମାନଙ୍କ ଭିତରେ ଗୋଟେ ମିଳାଜୁଳା ସମ୍ପର୍କ ରହିଥିବାର ଆମକୁ କାହିଁ ସନ୍ଦେହ ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣମାନେ ନିଶ୍ଚିତ ଆପଣଙ୍କର ବହୁମୂଲ୍ୟ ଟିପ୍ପଣୀ ଦେବେ। ନମସ୍କାର।